ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପାର୍ବଣ ପର୍ବରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଜ୍ୟୋତିର୍ବିଦ ଡକ୍ଟର ସସ୍ମିତା ମିଶ୍ର ଆପଣମାନଙ୍କ ପାଇଁ ନେଇ ଆସିଛି 29 ସେପ୍ଟେମ୍ବର ଠାରୁ ଅକ୍ଟୋବର 5 ପର୍ଯ୍ୟନ୍ତ ଏ ସପ୍ତାହର ସାପ୍ତାହିକ ରାଶିଫଳ। ଗ୍ରହମାନଙ୍କର ଗୋଚର ଅବସ୍ଥିତି ଅନୁସାରେ ଆସନ୍ତୁ ତେବେ ଜାଣିବା ଏ ସପ୍ତାହର ଗ୍ରହମାନଙ୍କ ଗୋଚରରେ ଅବସ୍ଥିତି ସମ୍ପର୍କରେ। ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ, କେତୁ ଓ ଶୁକ୍ର ସିଂହ ରାଶିରେ, ରବି ବୁଧ କନ୍ୟା ରାଶିରେ ରହି ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରୁଛନ୍ତି। ମଙ୍ଗଳ ତୁଳା ରାଶିରେ, ଚନ୍ଦ୍ରମା ଧନୁ ରାଶିରେ, ଶନି କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ଅବସ୍ଥାନ କରିବେ। ଏ ସପ୍ତାହର ମନର କାରକ ଚନ୍ଦ୍ରମା ସେପ୍ଟେମ୍ବର 29, 30 ଓ ଅକ୍ଟୋବର 1 ତାରିଖରେ ଧନୁ ରାଶିରେ ଅବସ୍ଥାନ କରିବେ। କେତୁଙ୍କ ଦୃଷ୍ଟି ସହିତ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହି ଚନ୍ଦ୍ରଗ୍ରହଣ ଓ ଗଜକେଶରୀ ଯୋଗର ସୃଷ୍ଟି ହେବ। ଅକ୍ଟୋବର 2, 3 ତାରିଖରେ ଚନ୍ଦ୍ରମା ମକର ରାଶିରେ ଅବସ୍ଥାନ କରିବେ। 4 ଓ 5 ତାରିଖରେ ଚନ୍ଦ୍ରମା କୁମ୍ଭ ରାଶିରେ ରାହୁଙ୍କ ସହିତ ଅବସ୍ଥାନ କରିବେ। ରାହୁଙ୍କ ସହିତ ଚନ୍ଦ୍ରମାଙ୍କର ଜ୍ୟୋତି ଯୋଗୁଁ ବିଷଯୋଗ ସୃଷ୍ଟି ହେବ। ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟି ସହିତ, ପୂର୍ଣ୍ଣ ଦୃଷ୍ଟି ସହିତ ଗଜକେଶରୀ ଯୋଗ ମଧ୍ୟ ସୃଷ୍ଟି ହେବ। ଏ ସପ୍ତାହରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିରେ ଦୁଇ ଦୁଇଟି ଗଜକେଶରୀ ଯୋଗର ପ୍ରଭାବ ରହିବ। ରହିଲେ ମଧ୍ୟ ପ୍ରଥମରୁ ଚନ୍ଦ୍ରଗ୍ରହଣ ଦୋଷ ଏବଂ ପରେ ବିଷ ଦୋଷ, ସେଥିପାଇଁ କିଛିଟା କ୍ଷେତ୍ରରେ ଆମକୁ ସାବଧାନ ହେବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଗ୍ରହମାନଙ୍କର ଗୋଚରରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର କି ପ୍ରକାର ପ୍ରଭାବ ରହିଛି ଏ ସପ୍ତାହରେ। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ସେପ୍ଟେମ୍ବର 29, 30 ଓ ଅକ୍ଟୋବର 1 ତାରିଖରେ ଚନ୍ଦ୍ରମା ମେଷ ରାଶିରେ ନବମ ବା ଭାଗ୍ୟ ଭାବରେ ଗୋଚର କରିବେ। କେନ୍ଦ୍ରର ସ୍ୱାମୀ ତ୍ରିକୋଣରେ ଆସି ରାଜଯୋଗ ସୃଷ୍ଟି କରିବେ ଏବଂ ବୃହସ୍ପତିଙ୍କ ରାଶି ଏବଂ ବୃହସ୍ପତିଙ୍କ ପୂର୍ଣ୍ଣ ଦୃଷ୍ଟି ରହି ମେଷ ରାଶିରେ ଭାଗ୍ୟକାରୀ ଯୋଗ ସୃଷ୍ଟି ହେବ, ଯେଉଁଟା ଗଜକେଶରୀ ଯୋଗ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ, ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ମାତ୍ର ପୂର୍ଣ୍ଣ ଆତ୍ମବିଶ୍ୱାସରେ ବିଭୋର ହୁଅନ୍ତୁ ନାହିଁ, ସାବଧାନ ରୁହନ୍ତୁ। ଧାର୍ମିକ ଯାତ୍ରା ବା ବିଦେଶ ଯାତ୍ରାର ଶୁଭ ସମ୍ବାଦ ଲାଭ କରିବେ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ଲାଭ କରିବେ। ପାରିବାରିକ କଳହ ଦୂର ହେବ। ପୂର୍ବରୁ ମାତାଙ୍କ ସ୍ୱାସ୍ଥ୍ୟରେ ଯଦି ସମସ୍ୟା ଅଛି ତାର ମଧ୍ୟ ଉନ୍ନତି ଘଟିବ। ପିତାଙ୍କ ସହଯୋଗ ଲାଭ କରିବେ। କରଜରୁ ମୁକ୍ତି ହୋଇପାରନ୍ତି। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଅକ୍ଟୋବର 2 ଓ 3 ତାରିଖରେ ଚନ୍ଦ୍ରମା ଦଶମ ତଥା କର୍ମ ଭାବରେ ଗୋଚର କରିବେ। ମେଷରାଶି ଜାତକଙ୍କର କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ମିଳିପାରେ। ମାନ ସମ୍ମାନରେ ବୃଦ୍ଧି ଘଟିବ। ପରିଶ୍ରମ ଅନୁସାରେ ଫଳ ଲାଭ କରିବେ। ନୂତନ ଭୂମି, ଭବନ, ବାହନ ସୁଖ ଲାଭ ହେବ। ସନ୍ତାନ ସୁଖ ଲାଭ କରିବେ। ଅକ୍ଟୋବର 4, 5 ତାରିଖରେ ଚନ୍ଦ୍ରମା ଏକାଦଶ ବା ଆୟ ଭାବରେ ଗୋଚର କରିବେ। ଆୟରେ ବୃଦ୍ଧି ଘଟିବା ସହିତ ଅଚାନକ କର୍ମକ୍ଷେତ୍ରରେ ପରିବର୍ତ୍ତନ କରିପାରନ୍ତି। ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ସନ୍ତାନ ସୁଖ ଲାଭ କରିବେ। ଅଚାନକ ଧନଲାଭର ଯୋଗ ସୃଷ୍ଟି ହେବ, ଯଦ୍ୱାରା କି କରଜରୁ ମଧ୍ୟ କେତେକାଂଶରେ ଆପଣଙ୍କୁ ମୁକ୍ତି ମିଳିବ। ଦାମ୍ପତ୍ୟ ଜୀବନରେ ପୂର୍ବରୁ ଥିବା ମତଭେଦ ଦୂର ହେବ। ବିଦେଶରେ ଶିକ୍ଷା ଲାଭ କରିବାର ସୁଯୋଗ ଲାଭ କରିବେ। ସପ୍ତାହର ପ୍ରତ୍ୟେକ ଦିନକୁ ସରସ, ସୁନ୍ଦର ଓ ଶୁଭମୟ କରିବା ପାଇଁ ମେଷ ରାଶିର ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୂର୍ଯ୍ୟ ମହାଗ୍ରହଙ୍କୁ ଅର୍ଘ୍ୟ ଦେବା ସହିତ ନବରାତ୍ରି ଚାଲିଛି, ନବରାତ୍ରରେ ମାଙ୍କୁ ଲାଲ ମନ୍ଦାର, ଲାଲ ପୁଷ୍ପ ଦେବାକୁ ଭୁଲନ୍ତୁ ନାହିଁ। ବୃଷ ରାଶି, ସେପ୍ଟେମ୍ବର 29, 30, ଅକ୍ଟୋବର 1 ତାରିଖରେ ଚନ୍ଦ୍ରମା ଅଷ୍ଟମ ଭାବରେ ଗୋଚର କରିବେ। ଅଷ୍ଟମ ଭାବ ନିଧନ ଭାବ, ଆଇନ ଅଦାଲତ ମାମଲାରେ ବିଜୟୀ ହେବେ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଦୂର ହେବ। ଅର୍ଥ ଲାଭ କରିବେ। ଅଚାନକ ଧନଲାଭର ଯୋଗ ରହିଛି। ଶ୍ୱଶୁରାଳୟ ସହିତ ମତଭେଦ ଦୂର ହେବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଭାଇ ଭଉଣୀଙ୍କ ସହିତ ପୂର୍ବରୁ ଯେଉଁ ମତଭେଦ ଥିଲା ତାହା ସମାଧାନ ହେବ। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହୋଇପାରେ, ସାବଧାନ ରୁହନ୍ତୁ। ଅକ୍ଟୋବର 2, 3 ତାରିଖରେ ଚନ୍ଦ୍ରମା ନବମ ଭାବରେ ଗୋଚର କରିବେ। କର୍ମକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ବିଦେଶ ଯାତ୍ରାରେ ଥିବା ବାଧା ଦୂର ହେବ। ଧାର୍ମିକ ଯାତ୍ରା କରିପାରନ୍ତି। ଭୂମି, ଭବନ, ବାହନ ସୁଖ ଲାଭ କରିବେ। ସନ୍ତାନ ସୁଖ ଲାଭ କରିବେ। ଭାଇ ଭଉଣୀଙ୍କ ସହିତ ସମ୍ପତ୍ତି ବିବାଦ ଦୂର ହେବ। ସମ୍ପର୍କରେ ସୁଧାର ଆସିବ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଅକ୍ଟୋବର 4, 5 ତାରିଖରେ ଚନ୍ଦ୍ରମା ଦଶମ ବା କର୍ମ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ମିଳିପାରେ। ମାନସିକ ଅସ୍ଥିରତା ଦୂର ହେବ। ସମାଜରେ ମାନ ସମ୍ମାନ ଲାଭ କରିବେ। ଆପଣଙ୍କୁ ଉପହାର ମଧ୍ୟ ମିଳିପାରେ। ପୈତୃକ ସମ୍ପତ୍ତି ବିବାଦ ଦୂର ହେବ। ପୈତୃକ ସମ୍ପତ୍ତିରୁ ଆର୍ଥିକ ଲାଭ ହେବ। ପିତାମାତାଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ସୁଖ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ବୃଷ ରାଶି ଜାତକ ମାତା ଭଗବତୀଙ୍କୁ ଆରାଧନା କରନ୍ତୁ, ଭଗବତୀଙ୍କ କୃପା ଲାଭ କରନ୍ତୁ। ମିଥୁନ ରାଶି, ସେପ୍ଟେମ୍ବର 29, 30 ଓ ଅକ୍ଟୋବର 1 ତାରିଖରେ ଚନ୍ଦ୍ରମା ସପ୍ତମ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଆୟରେ ବୃଦ୍ଧି ଘଟିବ। ଅଚାନକ ଧନଲାଭର ଯୋଗ ରହିଛି। ଅର୍ଥ ସଞ୍ଚୟ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସ୍ଥାନାନ୍ତରଣ ଯୋଗ ସୃଷ୍ଟି ହେବ। ସନ୍ତାନ ସୁଖ ମିଳିବ। ଦାମ୍ପତ୍ୟ ଜୀବନରେ ପୂର୍ବରୁ ଥିବା ମତଭେଦ ଦୂର ହେବ। ଅକ୍ଟୋବର 2, 3 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ଗୋଚର କରିବେ। ମାନସିକ ଅସ୍ଥିରତା ସୃଷ୍ଟି ହେବ। ଶାନ୍ତ ରୁହନ୍ତୁ। ପୁଞ୍ଜିନିବେଶ କରନ୍ତୁ ନାହିଁ। ଶ୍ୱଶୁରାଳୟ ସହିତ ମତଭେଦ ସୃଷ୍ଟି ହେବ। ଦୂରଯାତ୍ରା କରନ୍ତୁ ନାହିଁ। ବାଣୀର ନିୟନ୍ତ୍ରଣ ରଖନ୍ତୁ। ଜୀବନସାଥୀଙ୍କ ସହଯୋଗ ମିଳିବ। ଅକ୍ଟୋବର 4, 5 ତାରିଖରେ ଚନ୍ଦ୍ରମା ଭାଗ୍ୟ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ମିଳିପାରେ। ପଦୋନ୍ନତି ମିଳିବାର ସମ୍ଭାବନା ରହିଛି। ନୂତନ ଯୋଜନା କାର୍ଯ୍ୟକାରୀ ହେବ। ଭାଇ ଭଉଣୀଙ୍କ ସହଯୋଗ ଲାଭ କରିବେ। ପୂର୍ବରୁ ଅଟକିଥିବା ଅର୍ଥ ଫେରସ୍ତ ମିଳିପାରେ। ବୃତ୍ତି ବ୍ୟବସାୟରେ ସଫଳତା ହିଁ ସଫଳତା ମିଳିବ। ବିଦେଶ ଯାତ୍ରାର ବାଧା ଦୂର ହେବ। ପିତାଙ୍କ ସହିତ ମତଭେଦ ସୃଷ୍ଟି ହୋଇପାରେ। କରଜରୁ ମୁକ୍ତ ହୋଇପାରନ୍ତି। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ମିଥୁନ ରାଶି ଜାତକ ଗଂ ଗଣପତୟେ ନମଃ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, ସେପ୍ଟେମ୍ବର 29, 30 ଓ ଅକ୍ଟୋବର 1 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବରେ ଗୋଚର କରିବେ। ଗୁପ୍ତ ଶତ୍ରୁଙ୍କ ପ୍ରତି ସାବଧାନ ରୁହନ୍ତୁ। ଅନାବଶ୍ୟକ ସ୍ଥଳେ କରଜ କରନ୍ତୁ ନାହିଁ। ବୁଝି ବିଚାରି ନିଷ୍ପତ୍ତି ନିଅନ୍ତୁ। ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। ସନ୍ତାନ ପକ୍ଷରୁ ସମସ୍ୟା ସୃଷ୍ଟି ହୋଇପାରେ। କୋର୍ଟ କଚେରୀ ମାମଲାରେ ଜଡ଼ିତ ହୋଇପାରନ୍ତି। ସାବଧାନ ରୁହନ୍ତୁ।
ଅକ୍ଟୋବର 2-3 ତାରିଖରେ ଚନ୍ଦ୍ରମା ସପ୍ତମ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଜୀବନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ମାନସିକ ଅସ୍ଥିରତା ଦୂର ହୋଇପାରେ। ଜୀବନସାଥୀଙ୍କ ସହଯୋଗ ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଅକ୍ଟୋବର 4-5 ତାରିଖରେ ଚନ୍ଦ୍ରମା ଅଷ୍ଟମ ଭାବରେ ଗୋଚର କରିବେ। ସମ୍ପତ୍ତି ସମ୍ବନ୍ଧୀୟ ହେଉ ବା ଶ୍ୱଶୁରାଳୟ ସହିତ ପୂର୍ବରୁ ଥିବା ବିବାଦ ତାହା ଦୂର ହେବ। ଅଚାନକ ଧନ ଲାଭର ଯୋଗ ସୃଷ୍ଟି ହେବ। ପ୍ରେମ ବ୍ୟାପାରରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦେଶ ଯାତ୍ରାରେ ଥିବା ଯୋଗ ସୃଷ୍ଟି ହେବ। ଅଟକିଥିବା ଅର୍ଥ ଲାଭ କରିବେ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ କର୍କଟ ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଶିବଲିଙ୍ଗରେ ଦୁଗ୍ଧ ମିଶ୍ରିତ ଜଳ ଅର୍ପଣ କରନ୍ତୁ। ସିଂହ ରାଶି, ସେପ୍ଟେମ୍ବର 29, 30 ଓ ଅକ୍ଟୋବର 1 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ପ୍ରାଧାନ୍ୟ ବୃଦ୍ଧି ପାଇବ। ଆୟର ବୃଦ୍ଧି ଘଟିବ। ନୂତନ ଯୋଜନା କାର୍ଯ୍ୟକାରୀ ହେବ। ଅର୍ଥ ସଞ୍ଚୟ କରିପାରନ୍ତି। ବିଦେଶ ଯାତ୍ରାର ବାଧା ଦୂର ହେବ। ସନ୍ତାନ ସୁଖ ଲାଭ କରିବେ। ପ୍ରେମ ସମ୍ପର୍କରେ ସୁଧାର ଆସିବ। ଅର୍ଥରୁ ମୁକ୍ତି ମିଳିପାରେ। ବିଦେଶରେ ଶିକ୍ଷା ଲାଭର ସୁଯୋଗ ମିଳିବ। ଅକ୍ଟୋବର 2-3 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବରେ ଗୋଚର କରିବେ। ପୂର୍ବରୁ ଥିବା କରଜରୁ ମୁକ୍ତି ମିଳିବ। ବିଦେଶ ଯାତ୍ରାରେ ଥିବା ବାଧା ଦୂର ହେବ। ଛୋଟ ଛୋଟ ଯାତ୍ରା କରିପାରନ୍ତି। ଗୁପ୍ତ ଶତ୍ରୁଙ୍କ ପ୍ରତି ସାବଧାନ ରୁହନ୍ତୁ। ଗୁପ୍ତ ଶତ୍ରୁ କଥା ସାର୍ବଜନୀନ କରନ୍ତୁ ନାହିଁ। ବାଦ ବିବାଦ ଠାରୁ ନିଜକୁ ଦୂରେଇ ରୁହନ୍ତୁ। ଶାନ୍ତ ରୁହନ୍ତୁ। ଅକ୍ଟୋବର 4-5 ତାରିଖରେ ଚନ୍ଦ୍ରମା ସପ୍ତମ ଭାବରେ ଗୋଚର କରିବେ। ବୃତ୍ତି ବ୍ୟବସାୟରେ ସଫଳତା ହିଁ ସଫଳତା ମିଳିବ। ଧନ ଲାଭର ସଂକେତ ମିଳୁଛି। ସମ୍ପର୍କରେ ସୁଧାର ଆସିବ। ମାନସିକ ଶାନ୍ତି ମିଳିବ। ଜୀବନସାଥୀଙ୍କ ସହଯୋଗ ଲାଭ କରିବେ। ପୂର୍ବରୁ ଥିବା ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ସିଂହ ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ସୂର୍ଯ୍ୟ ଭଗବାନଙ୍କୁ ମହାର୍ଘ୍ୟ ଅର୍ପଣ କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଏବଂ ବଜରଙ୍ଗ ବାଣର ମଧ୍ୟ ପାଠ କରନ୍ତୁ। କନ୍ୟା ରାଶି, ସେପ୍ଟେମ୍ବର 29, 30, ଅକ୍ଟୋବର 1 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ମିଳିପାରେ। ଆୟରେ ବୃଦ୍ଧି ଘଟିବ। ପିତାଙ୍କ ସହଯୋଗ ଲାଭ କରିବେ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ମିଳିବ। ପାରିବାରିକ ଜୀବନରେ ସୁଖ ଲାଭ କରିବେ। ବିଦେଶ ଯାତ୍ରାର ସୁସମ୍ବାଦ ମିଳିବ। ଭାଇ ଭଉଣୀଙ୍କ ଠାରୁ ଆର୍ଥିକ ସହଯୋଗ ମିଳିବ। ଅକ୍ଟୋବର 2-3 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ଗୋଚର କରିବେ। ନୂତନ ନିଯୁକ୍ତି ମିଳିପାରେ। ଅଚାନକ ଧନଲାଭର ଯୋଗ ରହିଛି। ଭ୍ରମଣ ଯୋଗ ମଧ୍ୟ ସୃଷ୍ଟି ହେବ। ମାନସିକ ଅସ୍ଥିରତା ଦୂର ହେବ। ପ୍ରେମ ବ୍ୟାପାରରେ ସଫଳତା ମିଳିପାରେ। ସନ୍ତାନ ସୁଖ ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ବାଧା ଦୂର ହେବ। ଅକ୍ଟୋବର 4-5 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବରେ ଗୋଚର କରିବେ। କରଜରୁ ମୁକ୍ତ ହୋଇପାରନ୍ତି। ମାନସିକ ଶାନ୍ତି ମିଳିବ। ପାରିବାରିକ ସହଯୋଗ ଲାଭ କରିବେ। ଭାଇ ଭଉଣୀଙ୍କ ପକ୍ଷରୁ ଆର୍ଥିକ ହାନି ଘଟିବ, ସାବଧାନ ରୁହନ୍ତୁ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ କନ୍ୟା ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ତୁଳା ରାଶି, ସେପ୍ଟେମ୍ବର 29, 30, ଅକ୍ଟୋବର 1 ତାରିଖରେ ଚନ୍ଦ୍ରମା ତୃତୀୟ ଭାବରେ ଗୋଚର କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ପିତାଙ୍କ ସହଯୋଗ ମିଳିବ। ମାନସିକ ଶାନ୍ତି ଲାଭ କରିବେ। ଭାଇ ଭଉଣୀଙ୍କ ସହିତ ତାଳମେଳ ଠିକ୍ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଅକ୍ଟୋବର 2-3 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ମିଳିପାରେ। ପ୍ରଶାସନିକ ସ୍ତରରେ ଭୂମି, ଭବନ, ବାହନ ପ୍ରଶାସନିକ କ୍ଷେତ୍ରରେ ସଫଳତା ଲାଭ କରିବେ। ଭୂମି, ଭବନ, ବାହନ ସୁଖ ମିଳିବ। ନୂତନ ଗୃହ ପ୍ରବେଶ କରିପାରନ୍ତି। ପାରିବାରିକ କଳହଠାରୁ ନିଜକୁ ଦୂରେଇ ରଖନ୍ତୁ। ଅକ୍ଟୋବର 4-5 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ଗୋଚର କରିବେ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ।
ଆମଦାନୀ ରପ୍ତାନୀ ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ପୂର୍ବରୁ ଅଟକିଥିବା ଅର୍ଥ ଲାଭ କରିବେ। ସନ୍ତାନ ସୁଖ ମିଳିବ। ବୈବାହିକ ଜୀବନରେ ସୁଧାର ଆସିବ। ପ୍ରତିଯୋଗୀ ପରୀକ୍ଷାରେ ବିଦ୍ୟାର୍ଥୀ ସଫଳତା ହାସଲ କରିବେ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ତୁଳା ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ସଙ୍କଟମୋଚନ ଗଂ ଗଣପତୟେ ନମଃ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ବିଛା ରାଶି, ସେପ୍ଟେମ୍ବର 29, 30 ଓ ଅକ୍ଟୋବର 1 ତାରିଖରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ଗୋଚର କରିବେ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ଅଚାନକ ଧନଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ମିଳିପାରେ। ଆୟରେ ବୃଦ୍ଧି ଘଟିବା ସହିତ ପଦୋନ୍ନତି ଓ ସଫଳତା ମିଳିବ। ବିଦେଶ ଯାତ୍ରାରେ ଯୋଗ ସୃଷ୍ଟି ହେବ। ଧାର୍ମିକ ଯାତ୍ରା କରିପାରନ୍ତି। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଜୀବନସାଥୀଙ୍କ ସହ ଥିବା ପୂର୍ବରୁ ଥିବା ସମସ୍ୟାର ସମାଧାନ ହେବ। ଅକ୍ଟୋବର 2, 3 ତାରିଖରେ ଚନ୍ଦ୍ରମା ତୃତୀୟ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ପୂର୍ବରୁ ଅଟକିଥିବା ପଦୋନ୍ନତି ଘଟିପାରେ। ଅଟକିଥିବା ଅର୍ଥ ଲାଭ କରିବେ। ସମ୍ପର୍କରେ ସୁଧାର ଆସିବ। ଭାଇ ଭଉଣୀଙ୍କ ସହିତ ପୂର୍ବରୁ ଥିବା ବିବାଦ ଦୂର ହେବ। ବିଦେଶରେ ମଧ୍ୟ ଯୋଜନା କାର୍ଯ୍ୟକାରୀ ହେବ। ଅକ୍ଟୋବର 4, 5 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବରେ ଗୋଚର କରିବେ। ଭୂମି, ଭବନ, ବାହନ ସୁଖ ମିଳିବ। ସମ୍ପର୍କରୁ ସୁଧାର ଆସିବ। ପ୍ରବାସରେ କର୍ମନିଯୁକ୍ତି ଯୋଜନା କାର୍ଯ୍ୟକାରୀ ହେବ। ପିତାଙ୍କ ସହଯୋଗ ମିଳିବ। ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ସନ୍ତାନ ସୁଖ ଲାଭ କରିବେ। ଶ୍ୱଶୁରାଳୟ ସହିତ ମତଭେଦ ଦୂର ହେବ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ବିଛା ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ଧନୁରାଶି, ସେପ୍ଟେମ୍ବର 29, 30, ଅକ୍ଟୋବର 1 ତାରିଖରେ ଚନ୍ଦ୍ରମା ଲଗ୍ନ ଭାବରେ ଗୋଚର କରିବେ। ମନକୁ ଶାନ୍ତ ରଖନ୍ତୁ। ଯୋଜନା ପ୍ରସ୍ତୁତ କରନ୍ତୁ। ଜୀବନରେ ସୁଧାର ଆସିବ। ସମ୍ପର୍କରେ ମଧ୍ୟ ସୁଧାର ଆସିବ। ଜୀବନରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଅକ୍ଟୋବର 2, 3 ତାରିଖରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ଆୟରେ ବୃଦ୍ଧି ପାଇବ। ଧନ ପ୍ରାପ୍ତିର ଯୋଗ ରହିଛି। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ଲାଭ କରିବେ। ଜୀବନସାଥୀଙ୍କ ସହଯୋଗ ମିଳିବ। ପୁଞ୍ଜି ନିବେଶ ଲାଭଦାୟକ ହେବ। ମାନସିକ ଶାନ୍ତି ଲାଭ କରିବେ। ଜୀବନରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଅକ୍ଟୋବର 4, 5 ତାରିଖରେ ଚନ୍ଦ୍ରମା ତୃତୀୟ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ପଦୋନ୍ନତି ଘଟିପାରେ। ବିଦେଶ ଯାତ୍ରାରେ ପୂର୍ବରୁ ଥିବା ବାଧା ଦୂର ହେବ। ସନ୍ତାନ ସୁଖ ଲାଭ କରିବେ। ଭାଇ ଭଉଣୀଙ୍କ ସହିତ ସମ୍ପତ୍ତି ବିବାଦର ସମାଧାନ ଘଟିବ। ପିତାଙ୍କ ସହଯୋଗ ଲାଭ କରିବେ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ଧନୁରାଶି ଜାତକ ହନୁମାନ ଚାଳିଶା ପାଠ କରନ୍ତୁ। ମକର ରାଶି, ସେପ୍ଟେମ୍ବର 29, 30, ଅକ୍ଟୋବର 1 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ଗୋଚର କରିବେ। ପୂର୍ବରୁ ଅଟକିଥିବା ଅର୍ଥ ଫେରସ୍ତ ମିଳିବ। ବୃଥା ବ୍ୟୟ କରନ୍ତୁ ନାହିଁ। ଅର୍ଥ ସଞ୍ଚୟ କରିପାରନ୍ତି। ବିଦେଶ ଯାତ୍ରାର ବାଧା ଦୂର ହେବ। ବୃତ୍ତି ବ୍ୟବସାୟରେ ପୁଞ୍ଜିନିବେଶ ଲାଭଦାୟକ ହେବ। କୋର୍ଟ କଚେରୀ ମାମଲା ପାଇଁ ସାବଧାନ ରୁହନ୍ତୁ। ଅକ୍ଟୋବର 2 ଓ 3 ତାରିଖରେ ଚନ୍ଦ୍ରମା ଲଗ୍ନ ଭାବରେ ଗୋଚର କରିବେ। ଜୀବନସାଥୀଙ୍କ ସହଯୋଗ ମିଳିବ। ଆୟରେ ବୃଦ୍ଧି ଘଟିବ। ଜୀବନରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ଭ୍ରମଣରେ ଯାଇପାରନ୍ତି। ଅକ୍ଟୋବର 4, 5 ତାରିଖରେ ଚନ୍ଦ୍ରମା ତୃତୀୟ ଭାବରେ ଗୋଚର କରିବେ। ନୂତନ ନିଯୁକ୍ତି ମିଳିପାରେ। ଅର୍ଥ ସଞ୍ଚୟ କରିପାରନ୍ତି। ଧନପ୍ରାପ୍ତିର ଯୋଗ ସୃଷ୍ଟି ହେବ। ଶ୍ୱଶୁରାଳୟ ପକ୍ଷରୁ ଧନଲାଭ କରିବେ। ବୃତ୍ତି ବ୍ୟବସାୟରେ ସଫଳତା ହିଁ ସଫଳତା ମିଳିବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ପିତାଙ୍କ ସହଯୋଗ ମିଳିବ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ମକର ରାଶି ଜାତକ ମା ଭଗବତୀଙ୍କର କୃପା ଲାଭ କରନ୍ତୁ। କୁମ୍ଭ ରାଶି, ସେପ୍ଟେମ୍ବର 29, 30 ଓ ଅକ୍ଟୋବର 1 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ଗୋଚର କରିବେ। ଅଚାନକ ଧନଲାଭର ଯୋଗ ସୃଷ୍ଟି ହେବ। ବୃଥା ବ୍ୟୟ ଅଟକଳ କରିବେ। ବିଦେଶ ଯାତ୍ରାରେ ବାଧା ଦୂର ହେବ। ଆୟରେ ବୃଦ୍ଧି ପାଇବ। ସନ୍ତାନ ସୁଖ ଲାଭ କରିବେ। ପ୍ରତିଯୋଗୀ ପରୀକ୍ଷାରେ ସଫଳତା ହାସଲ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଅକ୍ଟୋବର 2, 3 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ଗୋଚର କରିବେ। ଦ୍ୱାଦଶ ଭାବ ବ୍ୟୟ ଭାବ।
ଆତ୍ମବିଶ୍ୱାସର ସହିତ ଜୀବନରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଆଇନ ଅଦାଲତ ମାମଲାରେ ଜଡ଼ିତ ହୋଇପାରନ୍ତି, ସାବଧାନ ରୁହନ୍ତୁ। ମାନସିକ ଅସ୍ଥିରତା ସୃଷ୍ଟି ହେବ। କରଜରୁ ମୁକ୍ତି ମିଳିବ। ଅର୍ଥ ସଞ୍ଚୟ କରିବାକୁ ଚେଷ୍ଟା କରନ୍ତୁ। ବିଦେଶ ଯାତ୍ରାରେ ମଧ୍ୟ ବାଧା ଉପୁଜିବ। ଅକ୍ଟୋବର 4, 5 ତାରିଖରେ ଚନ୍ଦ୍ରମା ଲଗ୍ନ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ଆୟରେ ବୃଦ୍ଧି ଘଟିବା ସହିତ ସଫଳତା ମିଳିବ। ଆଇନ ଅଦାଲତରୁ ମୁକ୍ତି ମିଳିବ। ଗୁପ୍ତ ଶତ୍ରୁଙ୍କ ଦମନ କରିବେ। ଜୀବନସାଥୀଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ। ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ହେବ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ କୁମ୍ଭ ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଶ୍ୱେତ ଚନ୍ଦନର ତିଲକ ମଥାରେ ଧାରଣ କରନ୍ତୁ। କାଳପୁରୁଷର ଶେଷ ରାଶି ମୀନ ରାଶି। ସେପ୍ଟେମ୍ବର 29, 30, ଅକ୍ଟୋବର 1 ତାରିଖରେ ଚନ୍ଦ୍ରମା ଦଶମ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ମିଳିପାରେ। ମାନ ସମ୍ମାନରେ ବୃଦ୍ଧି ପାଇବ। ବୃତ୍ତି ବ୍ୟବସାୟରେ ସମସ୍ୟାର ସମାଧାନ ହେବ। ବୃଥା ବ୍ୟୟ କରନ୍ତୁ ନାହିଁ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଅକ୍ଟୋବର 2, 3 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ଗୋଚର କରିବେ। ଆୟରେ ବୃଦ୍ଧି ଘଟିବା ସହିତ ଆମଦାନୀ ରପ୍ତାନୀ ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ସନ୍ତାନ ସୁଖ ଲାଭ କରିବେ। ଜୀବନସାଥୀଙ୍କ ସହିତ ମତଭେଦ ଦେଖାଦେବ। ଭାଇ ଭଉଣୀଙ୍କ ସହିତ ତାଳମେଳ ଠିକ୍ ରହିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ବିଦେଶରେ ଶିକ୍ଷା ଲାଭ କରିପାରନ୍ତି। ଅକ୍ଟୋବର 4, 5 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ବା ବ୍ୟୟ ଭାବରେ ଗୋଚର କରିବେ। ମାନସିକ ଅସ୍ଥିରତା ଦୂର ହୋଇ ମାନସିକ ଶାନ୍ତି ମିଳିବ। ବୃଥା ବ୍ୟୟ ଅଟକଳ କରନ୍ତୁ। ବୁଝି ବିଚାରି ନିର୍ଣ୍ଣୟ ନିଅନ୍ତୁ। ସମ୍ପର୍କରେ ମଧ୍ୟ ସାବଧାନତା ଅବଲମ୍ବନ କରନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ରହିପାରେ, ସେଥିପାଇଁ ମଧ୍ୟ ସଚେତନ ରୁହନ୍ତୁ। କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ମୀନରାଶି ଜାତକ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ବା ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରିବାକୁ ଚେଷ୍ଟା କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଏ ସପ୍ତାହର ସାପ୍ତାହିକ ରାଶିଫଳ। ଯଦି ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଅକ୍ଟୋବର ମାସ 1 ତାରିଖ ଠାରୁ ପ୍ରତ୍ୟେକ ଦିନ ପୂର୍ବରୁ ଯେପରି ଦୈନିକ ରାଶିଫଳ ଆସୁଥିଲା, ସେହିପରି ଦୈନିକ ରାଶିଫଳ ଉପସ୍ଥାପନା କରାଯିବ। ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।